ଉନ୍ମୋଚନ ହେଉଛି ତାଙ୍କର ସହଧର୍ମିଣୀଙ୍କର। ସମସ୍ତେ ମଧ୍ୟ ତାଙ୍କର ପରବର୍ତ୍ତୀ ସମୟରେ ଗୀତି କବିତା ରଚନା କରିଛନ୍ତି। ତେଣୁ ସୌଦାମିନୀ ଖଟୁଆଙ୍କୁ ଆମେ ସେହି କ୍ରମରେ ଏକ ଉଲ୍ଲେଖନୀୟ ଯୋଗଦାନ ବୋଲି ମୁଁ କହିବି।
ହୋଇ ଆସିବା ବେଳେ ମୁଁ ଆଶା କରିଥିଲି ମୋତେ ଗୋଟେ ସାହିତ୍ୟିକ ସାଂସ୍କୃତିକ ପରିବେଶ ମିଳିବ, ମିଳିଲା ମଧ୍ୟ। ମୋ ସ୍ୱାମୀ ଜଣେ ସାହିତ୍ୟାନୁରାଗୀ ମଣିଷ, ତାଙ୍କରି ସହଯୋଗ ପାଇ ମୋର ଲେଖାପଢ଼ା ଅଭ୍ୟାସ ବ୍ୟାହତ ନ ହୋଇ ଜାରି ରହିଲା। ତୁମର ପ୍ରେମସିକ୍ତ ମୁହୂର୍ତ୍ତମାନେ, ତୁମର ପ୍ରେମସିକ୍ତ ମୁହୂର୍ତ୍ତମାନେ ଗୋଟାପଣେ ଆବୋରି ନିଅନ୍ତି ମୋତେ। ମାଟି ଥାଏ, ଆକାଶ ଥାଏ, କିନ୍ତୁ ମୋର ହୋଇ ମୁଁ ନଥାଏ।
ମାନେ ଯେ ଯୋଉ ଘରକୁ ପାନ୍ଥଶାଳା କହୁଛନ୍ତି କବି।
ମୋତେ ବାନ୍ଧି ରଖନା, ଛାଡ଼ିଦିଅ ଖୁବ୍ ଦୂରରେ। ଥରଟିଏ ସେଠି ପହଞ୍ଚିଗଲେ, ଥରଟିଏ ସେଠି ପହଞ୍ଚିଗଲେ ଆଉ ଫେରି ହୁଏ ନା। ନିର୍ଜନତାର ମଲା ନଈଟିଏ ପରି ପଡ଼ି ରହିବାକୁ ହୁଏ। ବୃନ୍ତଚ୍ୟୁତ ପତ୍ରଟିଏ ପରି ଅସ୍ତିତ୍ୱ ଘୁରୁଥାଏ, ବନଫୁଲ ପରି ମଣିଷ ଫୁଟୁଥାଏ ଓ ଝରି ଯାଉଥାଏ। କୌଣସି ହାତ ସେଇ ଫୁଲ ଗଛ ପଟେ ଜମା ଲହପେନା, କୌଣସି ହାତ ସେଇ ଫୁଲ ଗଛ ପଟେ ଜମା ଲହପେନା।
And professors like Mahapatra sir and Chinmay sir. ସମାନ ହିସାବରେ ଦେଖିଲେ ଏମିଲି ଡିକିନସନ ମଧ୍ୟ ଗୋଟେ ସୁନ୍ଦର କଥା କହିଛନ୍ତି, "To see the summer sky is poetry. To see the summer sky is poetry, though never in a book it lie, though never in a book it lie, true poems live." ଗୋଟା ପଣେ ମନକାର ପ୍ରେମରେ କବିତା ଲେଖୁ ଲେଖୁ ରାତି ପାହିଯିବ ମୁଁ ଜାଣେ, କବିତା ଲେଖୁ ଲେଖୁ ରାତି ପାହିଯିବ ମୁଁ ଜାଣେ, ହେଲେ ଲେଖିପାରିବି ତ? ଜୀବନର ମଝି ଛକରେ ମୋତେ ନିର୍ଜନତା ଘାରିଛି, ପକ୍ଷୀ ପରି ଦିଶୁଥିବା ଛାଇ ଗଛ ସଦୃଶ ଛାଇରେ ବସି ରାବୁଛି ଯେ ରାବୁଛି, ତା ରାବ କେହି ଶୁଣି ପାରୁନାହାନ୍ତି। କାଲ ହେଇଗଲେ କି ଆମ ସମୟର ଲୋକେ? କାଲ ହେଇଗଲେ କି ଆମ ସମୟର ଲୋକେ? ନମସ୍କାର।
ହାତରେ ମୁଁ ନିଜେ ହିଁ ଖୋଲିଲି ଏବଂ ହଠାତ୍ ମୋର ଦୃଷ୍ଟି ଆକର୍ଷଣ କରିଥିଲା ଏ କବିତା ପୁସ୍ତକର ନାମକରଣ। ମୋତେ ଏତେ ତଲ୍ଲୀନ କରିଥିଲା ଏବଂ ଭାବାବେଗରେ ମୁଁ ସତେ ଯେମିତି ଦିଟା କବିତା ପଢି ଆପ୍ଲୁତ ହେଇଯାଇଥିଲି। ଯେତେବେଳେ ମୁଁ ଦେଖିଲି ଯେ ମୋ
ଗଛ ଥାଏ, ଡାଳ ଥାଏ, ହେଲେ ପତ୍ର ଜମା ନଥାଏ, ପକ୍ଷୀମାନେ ନଥାନ୍ତି। ମୃତ ନଈ, ମୃତ କଇଁ, ଜହ୍ନ ବି ମୃତ, ଓଠ ସବୁରେ ହସ ମୃତ। ତେବେ ବି କେହି ଜଣେ ବୁଲି ବୁଲି କହୁଛି, ତେବେ ବି କେହି ଜଣେ ବୁଲି ବୁଲି କହୁଛି, କୁଆଡ଼େ ବସନ୍ତ ଆସୁଛି, ନୂଆ ପତ୍ର ପଲ୍ଲବିବ, କୋଇଲି ଗୀତ ଗାଇବ। ହେଲେ ମୁଁ କ'ଣ ମୋ କେଶରେ ରଙ୍ଗ ଲଗେଇବି ଆଉ ଥରେ, ଦର୍ପଣକୁ ଅନେଇବି, ଖତେଇ ହେବ ମୁଁ ଜାଣେ। ତେଣୁ ଏଠି ଯୋଉ ବସନ୍ତର କଥା କହୁଛନ୍ତି, ଏଇଟା କେହି ନୁହନ୍ତି, ଡକ୍ଟର ପ୍ରହ୍ଲାଦ ଶତପଥୀଙ୍କର ଗୋଟେ ନିଶବ୍ଦରେ ନିଶବ୍ଦ କବିତାର ଗୋଟେ ବହୁତ ମର୍ମସ୍ପର୍ଶୀ କବିତା।
ତା ନୁହେଁ। ଏତେ ସବୁ ଭୋଗିଲା ପରେ, ଏତେ ସବୁ ଭୋଗିଲା ପରେ ପୂର୍ବାକାଶ ଟିକେ ରକ୍ତିମ ଦିଶେ। ସେ ଧରିକି ଆସେ ଗୋଟେ ଅଭୂତପୂର୍ବ ଆଲୋକର ସୂର୍ଯ୍ୟୋଦୟ, ଗହ ଗହ ସକାଳ, ମହକିତ ପବନ, ଫୁଲର ପାର୍ବଣ, ଉତ୍ସବ ମୁଖର ଗାଁ, ଗୋଟେ ସବୁଜ ସାମ୍ରାଜ୍ୟ।
ମିଠା ମିଠା ଦୁଇ ମୁଠା ସ୍ୱପ୍ନକୁ ମୁଠାଇ ଧାଇଁ ଧାଇଁ କେତେ ଦୂର ଗଲି କେଜାଣି। ଅଣନିଶ୍ୱାସୀ ହେଇ ଥକ୍କା ମାରିଲା ବେଳକୁ ସଞ୍ଜ ଆସି ରତରତ ହେଲାଣି। ମୁଠା ଖୋଲିଲା ବେଳକୁ ଶୂନ୍ୟତାରେ ଭରିଥିଲା ଦୁଇ ହାତ। ମୁଠା ଖୋଲିଲା ବେଳକୁ ଶୂନ୍ୟତାରେ ଭରିଥିଲା ଦୁଇ ହାତ। ଫେଲ ମାରିଥିଲା ଜୀବନର ଯାବତୀୟ ଗଣିତ।
ପ୍ରଣାମ ସମସ୍ତଙ୍କୁ। କବିତା ଇଏ କେମିତି ସମ୍ପର୍କ।
ଇଏ କେମିତି ସମ୍ପର୍କ ଏକ, ଆପେ ଆପେ ହୋଇଯାଏ ଛୋଟ ପଡ଼ିଯାଏ ସବୁ ଅର୍ଥ, ନଥାଏ ନିର୍ଦ୍ଦିଷ୍ଟ ସଂଜ୍ଞା ନା ସମ୍ବନ୍ଧ କିଛି ସ୍ୱାର୍ଥର ଥାଏ। ଇଏ କେମିତି ସମ୍ପର୍କ ଏକ, ଆପେ ଆପେ ହୋଇଯାଏ ଛୋଟ ପଡ଼ିଯାଏ ସବୁ ଅର୍ଥ, ନଥାଏ ନିର୍ଦ୍ଦିଷ୍ଟ ସଂଜ୍ଞା ନା ସମ୍ବନ୍ଧ କିଛି ସ୍ୱାର୍ଥର ଥାଏ। 30 ବର୍ଷ ନୁହେଁ କି 300 ଅବା ବରଷ 30,000, ପ୍ରତୀକ୍ଷାର ଯନ୍ତ୍ରଣା ବି ସହି ହୋଇଯାଏ ମିଠା ମିଠା, ବନ୍ଧନ ଯେଣୁ ଥାଏ ଜନ୍ମ ଜନ୍ମାନ୍ତର।
ହୁଅନ୍ତି କଥା ମାନି ସମାଜର ଚୁପି ଚୁପି ଚାଲିବା ଶିଖନ୍ତି। ଅସହ୍ୟ ଯନ୍ତ୍ରଣାର ପାହାଡ଼ରୁ ମୁଣ୍ଡ ଟେକି ଚନ୍ଦନ ଗଛଟି ପରି ଶାଖା ମେଲି ବିଶ୍ୱର ସବୁ ପୁରୁଷଙ୍କୁ ଆପଣାର କୋଳପୋଛା ପୁଅ ପରି ଯତ୍ନରେ ପାଳନ୍ତି ତ କେବେ କେବେ ଅଦିତି ବି ତାଙ୍କ ପାଖକୁ ଦୌଡ଼ି ଆସନ୍ତି ଆପଣା ପୁଅର ଜୀବନ ଭିକ୍ଷା କରିବାକୁ। ବିସ୍ରବୀ ସେ ଚିରସ୍ରବୀ ଲାଭାସ୍ରୋତ ପରି ତାଙ୍କ ଅଗ୍ନିର ତପସ୍ୟା, ଜଳର ପବିତ୍ରତା, ମାଟିର ସୁଗନ୍ଧ।
ଜାଣେ ନା କେଉଁ ସବୁ କାରଣରୁ ଏମାନେ ଭଲ ପାଇ ବସନ୍ତି ମତେ। ଜାଣେ ନା କେଉଁ ସବୁ କାରଣରୁ ଏମାନେ ଭଲ ପାଇ ବସନ୍ତି ମତେ। ନୀତି ନିତ୍ୟ ପ୍ରାତଃ ସକାଳର ନୀରବତା, ପାହାନ୍ତି ଉଷାର ନିସ୍ତବ୍ଧତା, ହସ ହସ ସୁରେଳି ଆକାଶ, ଦୂର ପର୍ବତ, କଳକଳ ନିର୍ଝର, ବିହଗର କଳରବ, ଥିରି ଥିରି ବା ଉନ୍ମତ୍ତ ପ୍ରଜାପତି, ନିର୍ଜନ ପଥର ଯାତ୍ରୀ, ଶିଶୁ କଣ୍ଠର ସୁମଧୁର କ୍ରନ୍ଦନ, କୋମଳ ଓଠର ହସ ହସ ଗାନ।
प्रणाम, सबसे प्रथम को प्रणाम। मैं रेणु अग्रवाल बरपाली की निवासी हूँ। मैं एक हिंदी कवित्री हूँ, एक शिक्षिका भी हूँ और आज जो मैं कविता लेके आपके सामने उपस्थित हुई हूँ, उसका शीर्षक है ओ मन मंदिर के प्रीतम। यह कविता मेरे प्रथम प्रकाशित काव्य संग्रह एक और राधा से है। फागुन की बात चले और प्रेम की बात ना हो तो बात कुछ अधूरी सी रह जाती है। तो उपस्थित है आपके सामने श्रृंगार रस से सरोबार एक कविता ओ मन मंदिर के प्रीतम। यदि यह कविता आपके हृदय को स्पर्श करे तो मुझे आशीष जरूर दीजिएगा। सुनिएगा। मन मंदिर में बसे हो प्रीतम हो, मन मंदिर में बसे हो प्रीतम, जैसे मलय सुगंध, हाँ जैसे मलय सुगंध, प्रेम सुधा रस ऐसे बरसे ज्यों सुरसरी तरंग, प्रीतम ज्यों सुरसरी तरंग। दुनिया।
ଖେଳିବା, ଶୋଇବା, ଉଠିବା ସବୁ କିଛି ଆମର ଏକା ସାଥିରେ। ଖୁବ୍ ଆଗ୍ରହ ତାର ମତେ ଛୁଁ ମତେ ଛୁଁ ଖେଳରେ। କଥା ଦେଇଛି, କଥା ଦେଇଛି ଅମର କରିଦେବ ମତେ ସେ, ଛୁଇଁଦେବି ଯେବେ ତାକୁ ସନ୍ତର୍ପଣରେ। ସେଇଦିନୁ ଲାଗିଛି କେମିତି ତାକୁ ଛୁଇଁ ହେବ ଥରେ, ହେଲେ ପ୍ରତିଥର ଖସିଯାଏ ସେ ଛୁଇଁ ହେଲା ଛୁଇଁ ହେଲା ପରି ଅଳ୍ପ ବ୍ୟବଧାନରେ। ବେଳେ ବେଳେ ହସାଏ ଖୁବ୍, କନ୍ଦାଏ ବି ଅସମୟରେ। କେତେଥର କାନ୍ଦିଛି ମୁଁ ଲୁହ ହୋଇ ଆଖିରେ, ହସିଛି ବି ଓଠ ହୋଇ ଖୁସିରେ। ମୁଁ ହସିଲେ ସିଏ ବି ହସୁଥାଏ ନିରାପଦ ଦୂରତାରେ। କାନ୍ଦିଛି ଯେତେଥର, କାନ୍ଦିଛି ଯେତେଥର ଆସେ ନାହିଁ ପୋଛିବାକୁ ଲୁହ, କାଳେ ଛୁଇଁଦେବି ତାକୁ ଅସତର୍କ ମୁହୂର୍ତ୍ତରେ। ଖୁବ୍ ଚାଲାକ ସିଏ, ଖୁବ୍ ଚାଲାକ ସିଏ, ବାଜି ଲଗେଇ ଖସି ଯାଇପାରେ ଅତି ସହଜରେ। ଯେତିକି ଚାଲାକ ସିଏ ସେତିକି ଭଲ ବି ସତରେ। ମିଠା ମିଠା ଗପ କହେ ଜୀବନର, ପରସ୍ପରକୁ ପଛ କରି ବସିଥାଉଁ ଯେବେ ପାଖରେ ପାଖରେ। ଝୁଲାଏ ମୋତେ ସେ ବସନ୍ତର ଦୋଳିରେ, ଭିଜାଏ ଜହ୍ନରେ, ତିନ୍ତାଏ ବର୍ଷାରେ। ଭୁଲି ମୁଁ ଯାଏ ତାକୁ ପ୍ରାଚୁର୍ଯ୍ୟର ପୁଲକରେ, ଯେତେବେଳେ ମନେ ପଡ଼େ ହସି ଦେଇ କହେ, ଚାହିଁ ଦେଖ, ଚାହିଁ ଦେଖ, ଏଇଠି ରହିଛି ମୁଁ କେତେ ତୋ ପାଖରେ।
ଚାହିଁଲ ମୁଁ ନାହିଁ। କିଏ କାହା ପଛେ ଥିଲା ଭାବୁ ଭାବୁ ବିତିଗଲା ଦିନ, ମାସ, ବର୍ଷ ଓ ଆୟୁଷ।
କିଏ କାହା ପଛେ ଥିଲା ଭାବୁ ଭାବୁ ବିତିଗଲା ଦିନ ମାସ ବର୍ଷ ଓ ଆୟୁଷ। କ୍ରୁଶବିଦ୍ଧ କରିବାକୁ ମତେ ରାତ୍ରି ଲୁହ କଲମ ଯଥେଷ୍ଟ। ସେମିତି ଆମ ଆଗରେ ଆମର ହାତ ଧରି ଆମକୁ ପାଠ ପଢ଼େଇ ନଉଥିବା, ଏବେ ପଛକୁ ଫେରି ଚାହିଁଲେ ସେ ଦିଶୁନଥିବା ଅଧ୍ୟାପକ ଟେକଚାନ୍ଦ ଦୁଆନ ମହୋଦୟଙ୍କୁ ମୁଁ ଆମନ୍ତ୍ରଣ କରୁଛି ମଞ୍ଚକୁ। ସେ ତାଙ୍କର କବିତା ପଢ଼ିବେ। ବଡ଼ ଭାଇ ଟେକଚାନ୍ଦ ଦୁଆନ ସୋହେଲାରୁ ଆସିଛନ୍ତି। ଏ ଦାରୁଣ ନିଦାଗରେ ମୋଟରସାଇକେଲ ଚଲେଇ ତାଙ୍କର ଯୌବନ ଦୀପ୍ତ।
ଥୁଣ୍ଟା ଗଛ ସମୟର ଫୁଟପାଥ କଡ଼େ। ମୁଁ ଏକ ଥୁଣ୍ଟା ଗଛ ସମୟର ଫୁଟପାଥ କଡ଼େ, ଶୋଷଣର ରଥଚକ୍ରେ ନିଷ୍ପେଷିତ ହତ ଚେତନା। ମୁଁ ଦେଖିଛି, ମୁଁ ଶୁଣିଛି, ମୁଁ ଦେଖିଛି, ମୁଁ ଶୁଣିଛି ଅନେକ ଅଶ୍ରୁଳ ଇତିହାସ, କିନ୍ତୁ।
କଲେକ୍ସନର ନାଁ ଆଉ ଲେଖକ ହେଉଛନ୍ତି Dushyant Kumar Tyagi, more famous as Dushyant Kumar. Hindi ଗଜଲ ଜଗତରେ ସେ ଗୋଟେ ତେହଲକା କରିଥିଲେ ତାଙ୍କ ଟାଇମ୍ରେ। 75 ଆରାଉଣ୍ଡ ତାଙ୍କ ଡେଥ୍ ହେଇଥିଲା। ଚାକିରିରେ ଥାଇକରି ସରକାରକେ ସବୁଠୁ ବେଶୀ ବିରୋଧ କରୁଥିଲେ ଦୁଷ୍ୟନ୍ତ କୁମାର। କବିତାର ନାଁ ହେଉଛି ବସନ୍ତ ଆସିଲା। ବସନ୍ତ ଆସିଲା ଆଉ ମତେ ଜଣା ପଡ଼ିଲାନି, ବସନ୍ତ ଆସିଲା ଆଉ ମତେ ଜଣା ପଡ଼ିଲାନି, ବାପାଙ୍କ ବାର୍ଦ୍ଧକ୍ୟ ନୂଆ ଆସିଥିଲା, ପିଲାଙ୍କ ଭୋକ ଓ ମାର କାଶରେ ଛାତ ଦୋହଲୁଥିଲା।
ନମସ୍କାର। ରବିବାର ଏକ ସ୍ୱପ୍ନର ବାର, ଏକ ପ୍ରତୀକ୍ଷାର ବାର କର୍ମଜୀବୀ ମାନଙ୍କର। ତାକୁ ଏମିତି ଖାସ୍ ନିଜ ପାଇଁ, ନିଜର ଲୋକଙ୍କ ପାଇଁ ବିତେଇବାର ମିଳେ ଯେବେ ଅବସର, ବଢିଯାଏ ସ୍ୱାଦ ତାର ବହୁବାର ବହୁବାର। ଧନ୍ୟବାଦ ଆଦ୍ୟ ଫଗୁଣର ଉଦ୍ୟୋକ୍ତାମାନଙ୍କୁ। ଆଜି ଏଠି ବହୁତ ଚିହ୍ନା ମୁହଁଙ୍କ ଭିତରେ ମୁଁ ପ୍ରହ୍ଲାଦ ଦାଦାଙ୍କୁ ଦେଖୁଛି, ଦୟା ଦାଦାଙ୍କୁ ଦେଖୁଛି। ଅନେକ ବର୍ଷ ତଳେ ସେମାନେ ମତେ ଚିହ୍ନି ପାରୁଥିବେ କି ନାଇଁ କେଜାଣି, ମୁଁ ଯେତେବେଳେ ସୋନପୁର କଲେଜରେ ଲେକ୍ଚରର ଥିଲି, ସେତେବେଳେ ଆମେ ଗୋଟେ ବସରେ ଯାଉଥିଲୁ। ଏ ଦାଦାମାନଙ୍କ ସାଙ୍ଗରେ ମୁଁ ସହଯାତ୍ରୀ ଥିଲି। ମୋର କବିତାର ଶୀର୍ଷକ ପ୍ରତ୍ୟୟ, ତିଥି ପାର୍ବଣ କବିତା ସଂକଳନର ଗୋଟିଏ କବିତା, ପ୍ରୀତିଭରା କବିତା। କାହିଁ କେତେ ଯୁଗ ତଳେ ତୁମକୁ ମୁଁ ଭେଟିଥିଲି କେଉଁ ଶ୍ରାବଣରେ, କାହିଁ କେତେ ଯୁଗ ତଳେ ତୁମକୁ ମୁଁ ଭେଟିଥିଲି କେଉଁ ଶ୍ରାବଣରେ, ତାପରେ କେତେ ଯେ ଶ୍ରାବଣ ନୀରବେ ଆସିଛି ଯାଇଛି, ମୋ ଅସରା ଅଶ୍ରୁଧାର ତହିଁରେ ମିଶିଛି। ଲେଲିହାନ ନିଦାଘର ନିଆଁ ତମ ବିଚ୍ଛେଦର ଉଷ୍ମତାଠୁ ଶୀତଳ ଲାଗିଛି, ଲେଲିହାନ ନିଦାଘର ନିଆଁ ତମ ବିଚ୍ଛେଦର ଉଷ୍ମତାଠୁ ଶୀତଳ ଲାଗିଛି।
ସାହିତ୍ୟ ସଭାରେ, ମଞ୍ଚରେ, ମାଇକ୍ ସାମ୍ନାରେ ଟିକେ ଟିକେ ଅକଲିଆ ବି ଲାଗୁଛି। ତେଣୁ ଏଯାଏ ମୁଁ ଲେଖି ପାରିନଥିବା କିଛି କବିତାର ବିକ୍ଷିପ୍ତ ଧାଡ଼ି ଆପଣମାନଙ୍କ ସାମ୍ନାରେ ପେଶ କରୁଛି। ଯଦି ଦେଖିବାର ଥିଲା ଏତେ ନିରେଖି ନିରେଖି, ଯଦି ଦେଖିବାର ଥିଲା ଏତେ ନିରେଖି ନିରେଖି, ଦେଖିଥାନ୍ତ ଭାବ ହେବା ଆଗରୁ।
ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। କବିତାର ଶୀର୍ଷକ ପ୍ରେମ, କିଛି କଥା କିଛି ବ୍ୟଥା। କେତେ କଥା ନ କହେ ଦୁନିଆ, କେତେ କଥା ନ କହେ ଦୁନିଆ, କେଉଁ ଦୁର୍ବଳ ପ୍ରେମିକାର ଐକାନ୍ତିକତାରେ ପ୍ରଶ୍ନ ଉଠାଇ। କେତେ କଥା ନ କହେ ଦୁନିଆ, କେଉଁ ଦୁର୍ବଳ ପ୍ରେମିକାର ଐକାନ୍ତିକତାରେ ପ୍ରଶ୍ନ ଉଠାଇ। ଆରେ ଏଇଠି ଠିଆ ଯୋଉ ପ୍ରଚଣ୍ଡ ପ୍ରେମିକା, ତା ସହ ପାଦ ମିଳାଇବ ଏପରି ପ୍ରେମିକଟେ ସେ ତ କାହିଁ ଖୋଜି ପାଇନାହିଁ।
हेलो, मेरी कविता का शीर्षक है स्नेह एवं प्रेम। मैंने इस कविता में स्नेह एवं प्रेम को परिभाषित करने की कोशिश की है। वैसे तो प्रेम की बातें हम सभी करते हैं, लेकिन स्नेह हमेशा उपेक्षित ही रहा है।
जबकि सत्य तो ये है, स्नेह के बिना प्रेम असंभव है। स्नेह एवं प्रेम। मन की गहराइयों में अक्सर उठते कुछ सवाल हैं। स्नेह एवं प्रेम को परिभाषित करने के आते कुछ ख्याल हैं। स्नेह एवं प्रेम तो भावनाओं का संसार है। स्नेह एवं प्रेम तो भावना का संसार है। यह कोई गणित का विषय नहीं, कह दो दो और दो चार है।
ମୋ କବିତା ସଂକଳନ ଗୋଧୂଳିର ରଙ୍ଗରୁ ଏ କବିତା। କବିତାର ଶୀର୍ଷକ ବସନ୍ତ କିଶୋରୀ। ଚାରିଦିଗେ ବାସନ୍ତୀ ପବନର ଆର୍ଦ୍ର ସୁରଭି, ଚାରିଦିଗେ ବାସନ୍ତୀ ପବନର ଆର୍ଦ୍ର ସୁରଭି, ଜଣା ଅଜଣା ଫୁଲର ମହକ, ମତୁଆଲା ମାଟିର ଗନ୍ଧରେ ସୁଗନ୍ଧିତ ଜୀବନର ଧାରା। ଡେଣା ଝାଡ଼ି ଉଡ଼ି ବୋଲେ, ଡେଣା ଝାଡ଼ି ଉଡ଼ି ବୁଲେ ସ୍ମୃତିର ଚିତ୍ର ବିଚିତ୍ର ପ୍ରଜାପତି, ଚନ୍ଦ୍ର ତାରାର ବେଶ।
ଠିକଣା ଖୋଜୁଛି ମଳୟ। କବିତାର ଶୀର୍ଷକ ଠିକଣା ଖୋଜୁଛି ମଳୟ।
ହରି ଖଟୁଆ ମାମାଙ୍କ ଠାରୁ। କିନ୍ତୁ ଆଦେଶ ହେଲା, ଦେଲେ ଯେ କବିତା ନିଶ୍ଚୟ ପଢିବ, ସେ ପୁଣି କ୍ଷୁଦ୍ର କବିତା। ମଝିରେ ମଝିରେ ଲେଖେ, କାଲି ପୁଣି ଲେଖିଛି। ଠିକଣା ଖୋଜୁଛି ମଳୟ। କବିତାର ଶୀର୍ଷକ ଠିକଣା ଖୋଜୁଛି ମଳୟ। ଫଗୁଣ ଆସିଲା, ଫଗୁଣ ଆସିଲା, ହେଲେ ଦେଖା ନାହିଁ ପଲାସର। ଫଗୁଣ ଆସିଲା, ହେଲେ ଦେଖା ନାହିଁ ପଳାସର। ନା ଆମ୍ରବଣରେ ଆସିଛି ବକୁଳ, ନା ଆମ୍ରବଣରେ ଆସିଛି ବକୁଳ, ନା ଭାସି ଆସୁଛି କୋକିଳର କୁହୁତାନ। ବାରୁଦର ଉତ୍କଟ ଗନ୍ଧରେ, ବାରୁଦର ଉତ୍କଟ ଗନ୍ଧରେ ନିଜ ଠିକଣା ଖୋଜୁଛି ମଳୟ, ନିଜ ଠିକଣା ଖୋଜୁଛି ମଳୟ। ପୁତିନର ଅହଙ୍କାରରେ, ପୁତିନର ଅହଙ୍କାରରେ ଚଳଚଞ୍ଚଳ ସହର ପାଲଟିଛି ନିସ୍ତବ୍ଧ ଭଗ୍ନସ୍ତୂପ। ପୁତିନର ଅହଙ୍କାରରେ ଚଳଚଞ୍ଚଳ ସହର ପାଲଟିଛି ନିସ୍ତବ୍ଧ ଭଗ୍ନସ୍ତୂପ। ହଜିଛି ଶୈଶବ, ହଜିଛି ଶୈଶବ, ଖିନ୍ ଭିନ୍ ଯୌବନ, ଖିନ୍ ଭିନ୍ ଯୌବନ, ଶୁଭୁଛି ଅଶ୍ରୁଳ ବାର୍ଦ୍ଧକ୍ୟର ଚାପାସ୍ୱର, ଚାପାସ୍ୱର। ବର୍ଷଟେ ଅତିକ୍ରମ କଲା ପରେ ବି, ବର୍ଷଟେ ଅତିକ୍ରମ କଲା ପରେ ବି ଥମୁନି ୟୁକ୍ରେନରେ ଯୁଦ୍ଧ, ଥମୁନି ୟୁକ୍ରେନରେ ଯୁଦ୍ଧ। ଏ କି ସତେ ପୂର୍ବାଭାସ ତୃତୀୟ ବିଶ୍ୱଯୁଦ୍ଧର? ଜୟ ହେଉ ମାନବବାଦର, ଜୟ ହେଉ ମାନବବାଦର। ଥମିଯାଉ ଯୁଦ୍ଧ, ଥମିଯାଉ ଯୁଦ୍ଧ, ପୁଣି ଥରେ ଫେରି ଆସୁ ଆମ୍ରବଣେ ଶାନ୍ତିର ବକୁଳ। ରକ୍ତିମ ହୋଇ ଉଠୁ ପଳାସ, ରକ୍ତିମ ହୋଇ ଉଠୁ ପଳାସ ବଣ, ଫେରି ଆସୁ କୋକିଳର କୁହୁତାନ, ଫେରି ଆସୁ କୋକିଳର କୁହୁତାନ। ମଳୟକୁ ମିଳିଯାଉ ଠିକଣା, ମଳୟକୁ ମିଳିଯାଉ ଠିକଣା। ଜୟ ହେଉ ମାନବବାଦର, ଜୟ ହେଉ ମାନବବାଦର। ଥମିଯାଉ ଯୁଦ୍ଧ, ଥମିଯାଉ ଯୁଦ୍ଧ, ଥମିଯାଉ ଯୁଦ୍ଧ।
ତୁମରି ଆଶିଷ ବଳେ ପଙ୍ଗୁ ଲଙ୍ଘେ ଗିରି, ବାଚାଳ ହୋଇ ମୂକ ମୃତ୍ୟୁ ପାଇ ଅମୃତର ଶିରୀ। ତୁମେ ହିଁ ଜଗତ ପ୍ରଭୁ, ତୁମେ ତାର ନାଥ, କେବେ ଅରୂପରେ ପୁଣି କେବେ ରୂପେ ହୁଅ ତ ସଞ୍ଜାତ।